ଟାଙ୍କିଟେ କରୁନ୍, ସେ ସାଇଡ୍ ଗୋଟେ ଓଭରହେଡ୍ ଟାଙ୍କିଟେ କରୁନ୍।
ନାଇଁ ସେ ଯେ ଆମେ କାଲି ପାଇପ୍ ବିଛା ହେଇଥିବା ପାଣି ଦଉନ ନାଇଁ ବଲବାର ଆମେ। ଆପଣ ସେ କଥା ବୁଝିବାର ନାଇଁ କାଁ?
ଆମର ମାନେ ଡେଲି ସପ୍ଲାଏରେ ତ କିଛି ଏମିତି ମେଜର ପ୍ରୋବ୍ଲେମ୍ ନାହିଁ। ଆମର ପ୍ରିଭିୟସ୍ ଇୟର୍ ଯେମିତି ଆମେ ପ୍ରିପେୟାର ଥାଉ ଆମେ ଖରାଦିନ ପାଇଁ, ଏ ବର୍ଷ ମଧ୍ୟ ସେମିତି ପ୍ରିପେୟାର ରହିଛୁ ଏବଂ ଇଭେନ୍ ଆଡ଼ିସନାଲି ଆମେ ଅଧିକ ଏ ବର୍ଷ ଟାଙ୍କି ମଧ୍ୟ ବସେଇଛୁ ଏବଂ ଟ୍ୟୁବୱେଲ୍ ମଧ୍ୟ ଏକ୍ସଟ୍ରା ଖୋଳିଛୁ। କିନ୍ତୁ ଯେହେତୁ ପାଖାପାଖି 10ଟି ବନ୍ଧ ମ୍ୟାଡ଼ାମ୍ କହିବା ହିସାବରେ ଏବେ କଟାଗଲା ଟାଉନରେ, ତ କିଛି ପକେଟ୍ ୱାଇଜ୍ ସେଇ ଏରିଆରେ ଲୋକଙ୍କର କିଛି ଡିମାଣ୍ଡ ବଢ଼ିଯାଇଛି, ଯେଉଁଥିପାଇଁ କି ସେମାନେ ଆଡ଼ିସନାଲ୍ କିଛି PVC tanker ମାନେ ଆମକୁ ଏନଗେଜ୍ କରିବା ପାଇଁ କହୁଛନ୍ତି। 2-3 ଦିନ ତ ଏମିତି ନାହିଁ। ଆମର ଯେଉଁଟା ଆଉଟସ୍କର୍ଟ ଏରିଆକୁ ଟିକେ ଆମ ପ୍ରେସର କମ୍ ରହୁଛି ସବୁ ଏରିଆରେ ଯେଉଁଟା ଇଏରେ, ସେଥିପାଇଁ ମଧ୍ୟ ପ୍ରୋଜେକ୍ଟ ଆମର ଅନଗୋଇଂରେ ଅଛି। ତ ସେଇଟାକୁ ଯେଉଁ ପ୍ରୋଜେକ୍ଟ ଆମର ପାଖାପାଖି ଆଉ 1 ଇୟର୍ ଭିତରେ ସେ ସରିବ। ତ ସେଇ ପ୍ରୋଜେକ୍ଟ ହେଲା ପରେ ଆମର ସେଇଟା ବି ପରମାନେଣ୍ଟଲି ସଲ୍ୟୁସନ୍ ଆମର ହେଇଯିବ। ଯେହେତୁ ଆମର ଏଇଟା ମାନେ ଟାଉନ୍ ଗ୍ରୋଥ୍ କରିଗଲାଣି, କିଛି ନୂଆ ନୂଆ ଏରିଆ ଡେଭଲପ୍ ହେଇଗଲାଣି, ତ ଏଇଟାକୁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମ ପ୍ରୋଜେକ୍ଟ ଦିଆ ଚାଲିଛି, ସେଇଟା ଅନଗୋଇଂରେ ମଧ୍ୟ ଅଛି।
ଦେଖୁନ୍, ବଲାଙ୍ଗୀରରେ ଯେନ୍ତା ଖରା ହଉଛେ ଆଉ ଯେନ୍ତା ପାଣିର ଅସୁବିଧା ହଉଛେ, ଆମେ ସବୁ ୱାର୍ଡ଼ରେ ବୁଲି ବୁଲି ଦେଖୁଛୁ। ସବୁ ଜାଗାରୁ ଗ୍ରିଭେନ୍ସ ଆସୁଛି ଯେ ଯେନ୍ ଜାଗାରେ ବି ପୁରୁଣା ପାଇପ୍ ସବୁ ଅଛେ, ସେ ଜାଗାରେ ଠିକ୍ ହିସାବରେ ପାଣି ନାଇଁ ଯିବାର୍। କେନ୍ ଜାଗାରେ ଯଦି ବି ପାଣି ଯାଉଛେ ତ କମ୍ ସମୟର ଲାଗି ଆସୁଛେ, ଆଉ କୌଣସି ଟାଇମ୍ର ଠିକ୍ ଠିକଣା ନାହିଁ। ଯେନ୍ ସମୟରେ ବି ହଉ ପାଣିଟା ଛାଡ଼ୁଛନ୍। ଆଉ ସିଣ୍ଟେକ୍ସ ଟାଙ୍କିର ବି ବ୍ୟବସ୍ଥା ନାଇଁନ। ବିଗତ 2 ବର୍ଷ ଆଗରୁ ବହୁତ ଭଲ ହିସାବରେ ସେମାନେ ସିଣ୍ଟେକ୍ସ ଟାଙ୍କି ମାନେ ସପ୍ଲାଏ କରିଥିଲେ, କିନ୍ତୁ ଏଇ ଗୋଟେ 2 ବର୍ଷ ହେଲା ସିଣ୍ଟେକ୍ସ ଟାଙ୍କି ବି ତାଙ୍କର ସପ୍ଲାଏ ଠିକ୍ସେ ନାଇଁ ଦେବାର, ଆଉ ଟ୍ୟାଙ୍କର ମାନେ ବି ବ୍ୟବସ୍ଥା ନାଇଁ କରବାର। ଆମର କାଉନସିଲର ସବୁ ଜଣାଉଛନ୍, କିନ୍ତୁ ସେମାନେ ଆସିକି ତଦାରଖ ନାଇଁ କରବା ଯେ ଠିକ୍ ହିସାବରେ ପାଣି ଦିଆଗଲା କି ନାଇଁ ବୋଲିକିରି। ସିଣ୍ଟେକ୍ସ ଟାଙ୍କିରେ ବି ଯେନ୍ ପାଣି ଦଉଛନ୍, ସେଟା ଅଧା ଫୁଲ୍ ରହୁଛେ, ତ ସେଥିର ଲାଗି ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଆପଣମାନେ ଦେଖିଥିବେ ଯେ ବନ୍ଧ ମାନେ କଟା ସରିଛେ, 10 10ଟା ବନ୍ଧ, ତ ସେଥିର ଲାଗି ବି ଯେନ୍ ଅସୁବିଧା ହଉଛେ, ଆମେ ଆଗରୁ ସାର୍ଙ୍କୁ ଜଣେଇଥିଲୁ ଯେ ବନ୍ଧ କଟାଯାଉଛେ, ଆପଣମାନେ ସିଣ୍ଟେକ୍ସ ଟାଙ୍କି ଆଉ ଟ୍ୟାଙ୍କର ରେଡ଼ି ରଖିଥିବେ। ଏଥର ବାବଦରେ ଆମର ବିଧାୟକ କଳିକେଶ ଆଜ୍ଞା ବି ନିର୍ଦ୍ଦେଶ ଦେଇଥିଲେ ଯେ ଯେନ୍ତା ଅସୁବିଧା ନାଇଁ ହେବା ସେଇ ହିସାବରେ ଆପଣମାନେ ଦେଖିବେ ବୋଲିକରି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବନ୍ଧର ପାଖରେ ନା ସିଣ୍ଟେକ୍ସ ରଖିଲେ ନା ଟ୍ୟାଙ୍କର ରଖିଲେ। ତ ଆମେ ବାରମ୍ବାର ଜଣାଉଛୁ, ନାଇଁ ଜଣାଲା, ନାଇଁ ଶୁଣିଲା ପରେ ଆମେ ଆସିଛୁ, ଆଜି ଧାରଣାରେ ବସିଛୁ।
ଗୋଟେ ଓଭରହେଡ୍ ଟାଙ୍କିଟେ କରୁନ୍, ସେ ସାଇଡ୍ ଗୋଟେ ଓଭରହେଡ୍ ଟାଙ୍କିଟେ କରୁନ୍, ପୁରା ଏମିତି ପଡ଼ିଗଲାନ। ଚାଲୁ।
ଖରା ମାସେ କେନ୍ତା ଚଲବେ କହୁନ୍ ତ? ଆପଣ ଆଜ୍ଞା ସିଣ୍ଟେକ୍ସ ମାନେ 7 ଦିନ କନେକ୍ସନ ଦଉଛନ୍, ସେନ ସିଣ୍ଟେକ୍ସ ନେଇ ଯିବେ ଲାଷ୍ଟ କେ। କାଁ କରବା ଲାଗି ସିଣ୍ଟେକ୍ସ ଶୋ କରବା ଲାଗି ଦେଇଛନ୍।
ଦେଇ ଦିଅନ୍ତୁ ଲିଷ୍ଟଟା, କୋଉଟା କୋଉଟା ଭରା ହଉନି ଆମେ।
ଆପଣ ଜେନା ବାବୁକେ ପଚରୁନ୍, ଏ କିଷାନ ବାବୁକେ ପଚରୁନ୍ ତ, ପୁରା ମାସେ ହେଲାନ କହିଲି ନହେ CDMO ଅଫିସ ବ୍ୟାକ୍ ସାଇଡ୍।
ଆମକୁ ସେମିତି ଯଦି
ବହୁତ ସମସ୍ୟା ହେଲା ପରେ ଆମେ
ଯାଉଛି ଯେ ଦୁଇଟା ଗାଡ଼ିରେ କେତେ?
ଆପଣ ମାଇନିଂ କଣ୍ଟ୍ରୋଲ ଚାଲିଛି ନା ନାଇଁ? ସେଠି ଗୋଟେ ଟାଙ୍କି ଚାଲିଛି।
ଆମେ ଏବେ କେନ୍ତା କରି ସେଟା କରିପାରମା, ସେଟା ଏବେ ଲୋକ କେନ୍ତା କରି ପାଣି
ହଉଛି, ଆମକୁ ଲିଷ୍ଟଟା ଦିଅନ୍ତୁ, ଆମେ ସେ
ବୋଲେ ଆଜ୍ଞା
ନାଇଁ ସେ ଯେ ଆମେ କାଲି ପାଇପ୍ ବିଛା ହେଇଥିବା ପାଣି ଦଉନ ନାଇଁ ବଲବାର ଆମେ। ଆପଣ ସେ କଥା ବୁଝିବାର ନାଇଁ କାଁ?
उसमें भी प्रॉपर लोगों को मिल नहीं रहा है।
नहीं, जहाँ पे नहीं मिल रहा वही तो बोल रहे हैं कि अगर कहीं पे ऐसा इशू है तो हम लोग का एक आप जो बोल रहे हैं लिस्ट।
ସାଗର ଅଛି।
6 ନମ୍ବର ୱାର୍ଡ ଆମେ ଗୋଟେ ଜାଗାକେ ଯାଇଥିଲି, ଅଟାକଲ ଗଲିଟା ସେନେ କନେକ୍ସନ।
ଏଛେନ୍ ଆମର ଗୋଟେ ଟାଉନରେ ପ୍ରୋବ୍ଲେମ ଅଛି, ଆମେ କହେମୁ।